ମ୍ୟାଚ୍ ପୂର୍ବରୁ ଜଗା ଦର୍ଶନ କରିଲା ଟିମ୍ ଇଣ୍ଡିଆ। କୋଚ୍ ଗୌତମ ଗମ୍ଭୀର, ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ୱାଶିଂଟନ ସୁନ୍ଦରଙ୍କ ସମେତ ଅନ୍ୟ କିଛି ଖେଳାଳି ପୁରୀ ଗସ୍ତରେ ଯାଇଥିଲେ। ଟି-20 ସିରିଜ୍ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଟିମ୍ ଇଣ୍ଡିଆ। ଠିକ୍ ଏତିକି ବେଳେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ, ଯାହାକୁ ଦେଖି ସାଥୀ ଖେଳାଳିଙ୍କ ସମେତ ସେଠାରେ ଥିବା ସେବାୟତ ଆଉ ସ୍ଥାନୀୟ ଲୋକେ ବି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। କାରଣ ଜଗା ଦର୍ଶନ କରୁ କରୁ ଆଖିର ଲୁହକୁ ସମ୍ଭାଳି ପାରିନଥିଲେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଆଖିରୁ ବହି ଚାଲିଥିଲା ଅନବରତ ଲୁହ। କାନ୍ଦି କାନ୍ଦି ହାତ ଯୋଡ଼ି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ ଏବଂ ଦୀର୍ଘ ଦିନ ଧରି ପରାଜୟର ପ୍ରତିଶୋଧରେ ଚଳୁଥିବା ଗମ୍ଭୀର ଆଜି ବଦଲା ନେବାକୁ ମନସ୍ଥ କରିଛନ୍ତି। କଳେ ବଳେ କୌଶଳେ ଜିତିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଆଜି ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାକୁ ଚଟାଇବେ ଧୂଳି, ଯାହାକୁ ନେଇ ହୋଇସାରିଛି ସବୁ ପ୍ଲାନ୍। ଏବେ କେବଳ ଭଗବାନଙ୍କ ଆଶୀର୍ବାଦ ଲୋଡ଼ା। ଯେଉଁ କାରଣରୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଯାଇଥିଲା ଟିମ୍ ଇଣ୍ଡିଆ, ଆଉ ସେଠାରେ ଭଗବାନଙ୍କ ପାଖରୁ ଆଶୀର୍ବାଦ ଆଣିଥିବା ବେଳେ ମନେ ମନେ ଏତିକି କହିଥିଲେ, ଜଗାରେ ତୁ ଆମକୁ ଜିତେଇ ଦେ। ଜଗା ଆଗରେ ଏଭଳି କିଛି ଅଳି କରିଥିବା ବେଳେ କୋଚ୍ ଗୌତମ ଗମ୍ଭୀରଙ୍କ ଆଖିରୁ ଝରି ପଡ଼ିଥିଲା ଲୁହ। କେବଳ ସେତିକି ନୁହେଁ, ଶ୍ରୀଜୀଉଙ୍କ ଦର୍ଶନ ବେଳେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ପୁରା ବଡ଼ଦାଣ୍ଡ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ହାତ ଯୋଡ଼ି ଆଜିର ବିଜୟ ପାଇଁ ବଡ଼ ଠାକୁରଙ୍କ ପାଖରେ ଗୁହାରି କରିଥିଲେ। ଫେରିଲା ବେଳେ ଏତିକି କହିଥିଲେ, ଆଜିର ଦର୍ଶନ ତାଙ୍କୁ ଖୁବ୍ ଭଲ ଲାଗିଛି।
दर्शन कैसा रहा सर, दर्शन?
ହଁ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର ବିଜୟ ପାଇଁ ପୁରୀ ଶ୍ରୀମନ୍ଦିରରେ ଚାଲିଛି ପୂଜା ଅର୍ଚ୍ଚନା। ବାରବାଟୀ ଟି-20ରେ ଭାରତ ବିଜୟ ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପଦାନ କରିଛନ୍ତି ପୁରୀ ସେବାୟତ। ଶ୍ରୀମନ୍ଦିର ସିଂହଦ୍ୱାରରେ ପୁରୀ ସେବାୟତ ଏକତ୍ରିତ ହୋଇ ସମୂହ ଦୀପଦାନ କରିଛନ୍ତି। ସେପଟେ ଜଗା ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ଭାରତୀୟ ଖେଳାଳି। କୋଚ୍ ଗୌତମ ଗମ୍ଭୀରଙ୍କ ସମେତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ୱାଶିଂଟନ ସୁନ୍ଦର, ତିଲକ ବର୍ମା ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଆଜି ସନ୍ଧ୍ୟା 7ଟାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ବାରବାଟୀରେ ଖେଳାଯିବ। ଏହା ପୂର୍ବରୁ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ପୁରୀ ଯାଇଥିଲେ ଭାରତୀୟ ଖେଳାଳି। ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।